ତ ଆମେ ବର୍ତ୍ତମାନ ଉତ୍କଳ ବିଶ୍ୱବିଦ୍ୟାଳୟର ହାଇସ୍କୁଲ କ୍ୟାମ୍ପସରେ ଅଛୁ ଏବଂ ହାଇସ୍କୁଲରେ ମଧ୍ୟ ଆରମ୍ଭ ହୋଇଯାଇଛି ଆଜି ଗୁରୁ ପୂଜନ ଉତ୍ସବ। ଏବଂ ଜାଣିଥିବେ ଯେଭଳି ଭାବେ ଆଜି ପବିତ୍ର ଗୁରୁ ଦିବସ, ଗୁରୁମାନଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି, ଗୁରୁଙ୍କ ଆଶିଷ ଭିକ୍ଷା କରୁଛନ୍ତି। ଏବଂ ଯେହେତୁ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା ବେଶ ଗୁରୁତ୍ୱର ଦିନ ଗୁରୁ ଦିବସ, ତେଣୁକରି ସମସ୍ତେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁମାନେ ଅଛନ୍ତି, ବିଶେଷ କରି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ, ସେମାନଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି, ସେମାନଙ୍କ ଆଶିଷ ଭିକ୍ଷା କରାଯାଉଛି, ବନ୍ଦାପନା କରାଯାଉଛି। ଏବଂ ବଡ଼ କଥା ହେଉଛି ଏଇ ଯେଉଁ ଗୁରୁ ଶିଷ୍ୟ ପରମ୍ପରା, ତାକୁ ବଞ୍ଚାଇ ରଖିବା ପାଇଁ ଇଏ ହେଉଛି ପ୍ରୟାସ ଏବଂ ଏ ପରମ୍ପରା କାହିଁ କେଉଁ କାଳରୁ ଚାଲି ଆସି। ଆମ ସହିତ ଜଣେ ଶିକ୍ଷକ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, ଗୁରୁ ଦିବସକୁ କିଭଳି ପାଳନ କରାଯାଉଛି ଏବଂ ଆପଣ ଆଜି ପୂଜନ ପାଇବା ପରେ କ'ଣ ଆଶୀର୍ବାଦ ଦେଉଛନ୍ତି?
ଏ ପରମ୍ପରାଟା ହେଉଛି ପ୍ରାଚୀନ। ଏ ପରମ୍ପରାଟା ରହିବା ନିହାତି ଦରକାର ଏବଂ ଏହାଦ୍ୱାରା ମାନେ ଶିକ୍ଷାର୍ଥୀମାନେ ଜାଣିବେ ଯେ ପ୍ରକୃତରେ ଗୁରୁ ପରମ୍ପରାଟା କ'ଣ ଏବଂ ଏହାର ମହାନତା ମଧ୍ୟ ରହିଛି।
ନିହାତି ଭାବରେ ତମେ କେମିତି ଆଜି ପୂଜା କଲ ଗୁରୁଙ୍କୁ?
ମୋତେ ବହୁତ ଭଲ ଲାଗିଲା ଯେ ଆମ ସ୍କୁଲରେ ଆଜି OTV channel ଆସିଛି, ଗୁରୁ ଦିବସ ବହୁତ ଭଲରେ ପୂଜା ଅର୍ଚ୍ଚନା କରାଯାଉଛି। ଆଉ ଏଇ ଗୁରୁ ଦିବସରେ କେବଳ ପୂଜା କଲେ ହେବ ନାହିଁ, ସବୁବେଳେ ଆମେ ଗୁରୁଙ୍କୁ ମନରେ ଭକ୍ତି ସହ ପୂଜା କରିବା, ତାଙ୍କର ପ୍ରତ୍ୟେକ ଆଦେଶକୁ ଆମେ କାର୍ଯ୍ୟରେ ପରିଣତ କରିବା ଉଚିତ, ଯାହାଦ୍ୱାରା ଆମେ ଭବିଷ୍ୟତରେ ଭଲ ମଣିଷ ହେଇପାରିବୁ।
ନିହାତି ଭାବରେ ଏଇ ଗୁରୁ ପୂଜନ ନୀତି ବର୍ତ୍ତମାନ ଏଠି ଚାଲିଛି ଏବଂ ପ୍ରଧାନ ଶିକ୍ଷୟିତ୍ରୀ ମାନେ ଅଛନ୍ତି, ପ୍ରଧାନ ଶିକ୍ଷୟିତ୍ରୀଙ୍କ ପାଖକୁ ଯିବା। ଆଜି ଗୁରୁ ପୂଜନ କିଭଳି ଭାବେ ସ୍କୁଲରେ କରାଗଲା ଏବଂ କେତେ ଶୃଙ୍ଖଳିତ ଭାବେ କରାଯାଇଛି, କ'ଣ ଆଶିଷ ଦେଲେ?
ନା, ଆଜି ଆମର ଗୁରୁ ଦିବସଟା ବହୁତ ମହାସମାରୋହରେ ପାଳିତ ହେଲା। କାରଣ ଆଜି ଆମେ ପୂଜ୍ୟ ପୂଜାର ଯେଉଁ ପୁରୁଣା ପରମ୍ପରା, ଆମେ ସେଇଟାକୁ ଆଜି ଆପଣେଇଛୁ ଯେ ପ୍ରତ୍ୟେକ ପିଲା ନିଜର ସବୁ ଧରିକି ଆସିଥିଲେ ଫଳ, ପୁଷ୍ପ, ଅର୍ଘ୍ୟ ଏବଂ ସେଇଟା ଦେଇକିରି ବନ୍ଦାପନା କରିଛନ୍ତି ପିଲାମାନେ ଗୁରୁମାନଙ୍କୁ ଏବଂ ଗୁରୁମାନେ ମଧ୍ୟ ଆଶୀର୍ବାଦ ଦେଇଛନ୍ତି, ଯେଉଁଟାକି ତୁମେ ଭଲ ମଣିଷ ହୁଅ, ସମାଜରେ ଗୋଟେ ଭଲ ନାଗରିକ ହୁଅ ଏବଂ ତୁମ ନିଜ ଘର ଏବଂ ଦେଶ ଏବଂ ରାଜ୍ୟ ସବୁର ନାଁ ରଖ। ତେଣୁ ଗୋଟେ ଭଲ ମଣିଷ ହେବା ପାଇଁ ଗୁରୁର ଯେଉଁ ଆବଶ୍ୟକତା, ଆଜି ଆମେ ସେଇଟା ମନେ ପକାଇ ଦେଇଛୁ। ତେଣୁ ଗୁରୁଙ୍କୁ କେବଳ ଦିନକରେ ପୂଜା କଲେ ହେବନି, ସର୍ବଦା ଗୁରୁଙ୍କ ପ୍ରତି ଭକ୍ତି ଏବଂ ସେମାନଙ୍କ ପ୍ରତି ସମ୍ମାନବୋଧ ତୁମମାନଙ୍କର ରହୁ, ଯାହାଫଳରେ ତୁମେମାନେ ତୁମ ଭବିଷ୍ୟତରେ ଗୋଟେ ଭଲ ମଣିଷ ଏବଂ ବଡ଼ ମଣିଷ ମଧ୍ୟ ହେବ।
ନିହାତି ଭାବରେ ଯେମିତି ଆପଣ ଶୁଣୁଥିଲେ ଯେ ଗୁରୁ ଶିଷ୍ୟର ପରମ୍ପରା କିଭଳି ବଞ୍ଚି ରହିବ ଏବଂ ଏ ପରମ୍ପରାକୁ ମଧ୍ୟ ସବୁ ଶିକ୍ଷାନୁଷ୍ଠାନରେ ପାଳନ କରାଯାଉଛି ଏବଂ ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି ସେମାନେ ପୂଜନ ନୀତି ସମ୍ପାଦନ କରୁଛନ୍ତି ଏବଂ ଆଶିଷ ଭିକ୍ଷା ମଧ୍ୟ କରୁଛନ୍ତି।